ଭଲ ନାହିଁ ବାଘୁଣୀ, ଲାଞ୍ଜରେ ଘା ହୋଇଛି, ଲୋମ ଝଡ଼ି ଯାଇଛି। ବାଘଶୂନ୍ୟ ହୋଇଯିବ ସାତକୋଶିଆ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଜଙ୍ଗଲୀ ବୁଢ଼ୀ ବାଘୁଣୀ ଅସୁସ୍ଥ। ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ଅଣାଯାଇଥିବା ପୁରୁଷ ମହାବଳ ମହାବୀର ମୃତ୍ୟୁ ହୋଇସାରିଛି। ଏନକ୍ଲୋଜରରେ ଅଛି ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଅଣାଯାଇଥିବା ବାଘୁଣୀ ସୁନ୍ଦରୀ। ତାର ଉପଯୁକ୍ତ ଯତ୍ନ ନିଆଯାଉନଥିବାରୁ ତାକୁ ଫେରାଇ ନେବାକୁ ଯୋଜନା ହେଉଛି। ଏବେ ଜଙ୍ଗଲୀ ବାଘୁଣୀ ଅସୁସ୍ଥ, ତେଣୁ ଚିନ୍ତା ବଢ଼ିଛି।
3 ହପ୍ତା ହେଇଗଲା, ତାର ଲାଞ୍ଜ ଉପରେ ଗୋଟେ ନାଲିଆ ଗୋଟେ ପ୍ୟାଚ୍ ଦେଖାହେଉଛି। ସୋ ସେଇଟା ଆମେ କମ୍ପେୟାର କରିଥିଲୁ ମାସ ପୂର୍ବରେ ଯାହା ଅଛି, ସେଇ ଯେଉଁ ଫଟୋଗ୍ରାଫ ଆମର ଫୁଟେଜ୍ ବି ଅଛି, ସେଇଟା ବି ଆମେ କମ୍ପେୟାର କରି ଦେଖିଥିଲୁ। ସେଇ ସମୟରେ ହେଉନଥିଲା, ଟିକେ ଡିସ୍କଲରେସନ୍ ହେଇକରି ଆରମ୍ଭ ହେଇଛି, କିନ୍ତୁ ଲାଞ୍ଜ ଉପରେ ହେୟାର ଫଲ୍ ହେଇନଥିଲା। ଏବେ ଟିକେ ହେୟାର ଫଲ୍ ହେଇକରି ଟିକେ ଗୋଟେ 1 ଇଞ୍ଚ ଡାଇମିଟର ଗୋଟେ ନାଲି ଆବ୍ରେସନ୍ ଦେଖାହେଉଛି। So mostly we are suspecting କିଛି ଫଙ୍ଗଲ ଇନଫେକ୍ସନ୍ ହେଇଥିବ, ସେଥିରେ ସିଏ ବୁଲୁଛି।
ଅସୁସ୍ଥ ବାଘୁଣୀ ସୁନ୍ଦରୀର ଚିକିତ୍ସା ଉଦ୍ୟମ ଆରମ୍ଭ ହୋଇଛି। ଅଭୟାରଣ୍ୟର କୋର୍ ଏରିଆରେ ଅସୁସ୍ଥ ସୁନ୍ଦରୀର ଗତିବିଧି ଉପରେ ନଜର ରଖିବେ ହାତୀ ମହେନ୍ଦ୍ର ଓ ଯଶୋଦା। ତାକୁ ଟ୍ରାଙ୍କୁଲାଇଜ କରି କିମ୍ବା ଯନ୍ତାରେ ଧରିବା ପରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା ଆରମ୍ଭ କରିବେ। ତେବେ ସୁନ୍ଦରୀ ବାଘୁଣୀକୁ ଫେରାଯିବ କି ନାହିଁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବନ ସଂରକ୍ଷକ କହିଛନ୍ତି।
ଏ ଆନିମାଲ ଏକଦମ ପୁରା ହେଲ୍ଦି ଅଛି ନା, ଏପର୍ଯ୍ୟନ୍ତ କିଛି ଏମ୍ପିରୁ କିଛି ରେସ୍ପନ୍ସ ଏପର୍ଯ୍ୟନ୍ତ ଆମେ ରିସିଭ୍ କରିନି। ଚିଫ୍ ୱାର୍ଡେନ୍ ଅଫିସରେ ଯଦି ଆସିଲେ ଆମକୁ ଜଣାଇବା କଥା ସେଇଟା, କିନ୍ତୁ ଏପର୍ଯ୍ୟନ୍ତ ଏମ୍ପିରେ ରେସ୍ପନ୍ସ କିଛି ଆସିନି।
ବାଘଶୂନ୍ୟ ହୋଇଯିବ କି ସାତକୋଶିଆ? ବାଘୁଣୀ ସୁନ୍ଦରୀକୁ ଫେରାଇ ନିଆଗଲେ ଓ ଜଙ୍ଗଲୀ ବାଘୁଣୀର ମୃତ୍ୟୁ ହେଲେ ସାତକୋଶିଆ ବାଘଶୂନ୍ୟ ହୋଇଯିବ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।